ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ମାଗୁଣି ଚରଣ ବାଳାଶ୍ରମରେ 48ତମ ବାର୍ଷିକ ଉତ୍ସବ ସୋମବାର ପାଳିତ ହୋଇଯାଇଅଛି। ଆଶ୍ରମର ସ୍ଥାୟୀ ସଭାପତି ବିଜୟ କୁମାର ସିଂହଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ବସ୍ତା ଥାନା ଅଧିକାରୀ ଗୋବିନ୍ଦ ବେହେରା ଯୋଗଦେଇ ନୈତିକ ଶିକ୍ଷା, ମାନସିକ ବିକାଶ ପାଇଁ ନାଚ, ଗୀତ, ଖେଳ ଓ ଶିକ୍ଷା ଆଜିର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ହେବା ସହିତ ରାଷ୍ଟ୍ର ଗଠନର ସୂତ୍ରଧର ହେବ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟବକ୍ତା ଅବସର ଶିକ୍ଷକ ଅଭିରାମ ପରିଡ଼ା, ସମ୍ମାନିତ ଅତିଥି ପରମେଶ୍ୱର ଭୋଇ, ଅଧ୍ୟକ୍ଷ ରାମଶଙ୍କର ମହାପାତ୍ର, ଆଶ୍ରମର ସୁପରିଟେଣ୍ଡେଣ୍ଟ ଡାକ୍ତର ହରିହର ମହାପାତ୍ର ଯୋଗ ଦେଇଥିବା ବେଳେ ଆଶ୍ରମର ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଦୀପକ ପ୍ରଧାନ, କ୍ଷୀରୋଦ ପଣ୍ଡା, ଦିଲୀପ ଦଣ୍ଡପାଟ, ଶିକ୍ଷୟିତ୍ରୀ ପୁଷ୍ପଲତା ଜେନା, ପ୍ରଜ୍ଞାପିତା ବେହେରା, ମୀନାକ୍ଷୀ ଜେନା, ବୈଶାଳୀ ମହାନ୍ତି, ସସ୍ମିତା ଜେନା, ସସ୍ମିତା ରାଉତ, ବିଜୟିନୀ ମହାପାତ୍ର, ପ୍ରସନ୍ନ ସେନାପତି, ସରୋଜ ମହାପାତ୍ର, ପ୍ରଦୀପ କୁମାର ବାରିକ, ଐଶ୍ୱର୍ଯ୍ୟା ବେହେରା, ପ୍ରଭାତ ବେହେରା, ରଶ୍ମିରେଖା ସାହୁ, ଅରବିନ୍ଦ ବିଶ, ଓମପ୍ରକାଶ ଆଇଚ ପରିଚାଳନା କରିଥିଲେ। ଆଶ୍ରମ ପିଲାଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ପରିବେଷଣ ହୋଇଥିଲା।
ଆଜି ଆମର ମଥାନୀ ମାଗୁଣି ଚରଣ 50th, 48ତମ ବାର୍ଷିକ ଉତ୍ସବ ବାଳାଶ୍ରମର ଆଜି ଆସିଥିଲୁ ମୁଖ୍ୟ ଅତିଥି ଭାବରେ। ଛୋଟ ପିଲାଙ୍କ ମେଳରେ ବହୁତ ଖୁସି ଲାଗିଲା। କିଛି ଆମର ଭାଷଣ ମାଧ୍ୟମରେ ତାଙ୍କୁ କିଛି ଉପଦେଶ ଦେଲୁ ଆଉ ଆଶା କରୁଛୁ ଏଇ ଛୋଟ ପିଲା ଦେଶର ଆସନ୍ତାକାଲିର ଭବିଷ୍ୟତ ଦେଶର, ତେଣୁକରି ଏମାନେ କେମିତି ଦେଶର ଭବିଷ୍ୟତ ପାଇଁ ୟାକୁ ଉନ୍ନତି ପଥରେ ଆମେ ଆଗେଇ ପାରିବା, ଆମେ ସମସ୍ତେ ମିଳିମିଶି ସେଇ ଉପରେ ଆମେ ଆଜି କିଛି ଉପଦେଶ ଦେଲୁ ଆଉ ବହୁତ ଖୁସି ଲାଗୁଛି ଛୋଟ ପିଲାଙ୍କ ମେଳରେ। ଯେତେ ଜୀବନରେ ଯେତେ କାମ ଥିଲେ ବି ଛୋଟ ପିଲାଙ୍କ ମେଳରେ ଗୋଟେ ଖୁସି, ଅଲଗା ପ୍ରକାର ଖୁସି ଅନୁଭବ ହୁଏ। ସେଇ ଖୁସିଟା ଆଜି ଅନୁଭବ ହେଉଛି, କାହିଁକିନା ଏ ପିଲାଙ୍କ ମେଳରେ ସେଇ ଯେଉଁ ଖୁସିଟା ମିଳୁଛି, ଲାଇଫ୍ରେ ଗୋଟେ ଟେନସନ୍ଟା ଦୂର ହେଇଯାଉଛି। ତେଣୁକରି ପିଲାଙ୍କୁ ଆମେ ଚାହିଁବା ଯେ ପିଲା କେମିତି ଭବିଷ୍ୟତ ତାଙ୍କର ଉଜ୍ଜଳ ପିଲାଙ୍କର।
ବିଜୟ କୁମାର ସିଂ, ମାଗୁଣି ଚରଣ ବାଳାଶ୍ରମର ପ୍ରେସିଡେଣ୍ଟ ଅଛି।
ହିସାବରେ ଆପଣ ତ ଏ ସଂସ୍ଥାକୁ ଚଳାଉଛନ୍ତି, କେମିତି ସୁବିଧା ଅସୁବିଧା କ'ଣ ପିଲାମାନଙ୍କ ପ୍ରତି?
ବହୁତ ସୁବିଧା ଅସୁବିଧା ଅଛି। ତାକୁ ଅତିକ୍ରମ କରି ଆମେ ସବୁ ପ୍ରକାର ପିଲାମାନଙ୍କ ସାଥିରେ ମିଶି କେମିତି ପିଲାମାନେ ଭଲରେ ପାଠ ପଢ଼ିବେ, କେମିତି ତାଙ୍କର ସବୁ କଥା କେମିତି ଭଲରେ ସେମାନେ ସ୍ୱାସ୍ଥ୍ୟ କେମିତି, ଆଇନ ଅସୁବିଧା ସୁବିଧା ସବୁ କଥାରେ ଆମେ ଓତପ୍ରୋତ ଜଡ଼ିତ ଅଛୁ। ଆଉ ବହୁତ ଅସୁବିଧା ସେଇଟା ନ କହିବା ଭଲ, କାରଣ ପିଲାମାନେ ବହୁତ କଷ୍ଟ, ଏ ନାହିଁ କିଏ ପଳିଗଲାଣି, କିଏ ତାକୁ କେଠି ଧରା ହେଲାଣି, ବହୁତ କଥା। ସେ ଯେ ଆମର ହରିହର ବାବୁ ଅଛନ୍ତି, ସେ ତ ସବୁ ସମୟରେ ରହୁଛନ୍ତି, ସବୁ କଥା ବୁଝାବୁଝି କରନ୍ତି। ଆମେ ପାର୍ଟ ବାଇ ପାର୍ଟ ଆସୁ, ତଥାପି ଯେତିକି ଦେଖୁଛୁ ପିଲାମାନଙ୍କ ପାଇଁ ଆମେ ସବୁବେଳେ ତତ୍ପର ରହିଛୁ।
ହରିହର ମହାପାତ୍ର।
ଆଜି ଆପଣ କେତେତମ ବାର୍ଷିକ?
48ତମ ବାର୍ଷିକ ଉତ୍ସବ ମାଗୁଣି ଚରଣ ବାଳାଶ୍ରମ।
କ'ଣ କହିବେ ପିଲାମାନଙ୍କୁ, ଗାର୍ଡ଼ିଆନମାନଙ୍କୁ?
ପିଲାମାନେ ତ ହେଉଛନ୍ତି ଆମ ପିଲା, ଯେହେତୁ ଆମ ପାଖରେ ଅଛନ୍ତି, ତେଣୁ ତାଙ୍କର ପ୍ରତ୍ୟେକଟା ଜୀବନଧାରାର ତାଙ୍କର ଖାଇବା, ପିନ୍ଧିବା, ଔଷଧପତ୍ର, ତାଙ୍କର ଦେହ, ମନ, ପାଠ ପଢ଼ିବା, ମାନେ ସମସ୍ତ ପ୍ରକାରର ପିଲାଙ୍କର ଚଳିବା ପାଇଁ ଏବଂ ତା'ର ବଢ଼ିବା ପାଇଁ ଯାହା ଆବଶ୍ୟକତା ଏବଂ ଆମର ଯେଉଁ ସପୋର୍ଟ ଦରକାର, ଆମର ଦରକାର ସ୍ୱାସ୍ଥ୍ୟ ସପୋର୍ଟ ଦରକାର, ଶିକ୍ଷାର ସପୋର୍ଟ ଦରକାର, ଆଇନର ସପୋର୍ଟ ଦରକାର, ସାର୍ଙ୍କ ପୋଲିସ ବିଭାଗର ମଧ୍ୟ ସପୋର୍ଟ ଦରକାର ଏବଂ ଆମ ଜିଲ୍ଲା ଅଫିସ ଯେଉଁ ସାହାଯ୍ୟ କରନ୍ତି, କଲେକ୍ଟର ତାକୁ ପ୍ରତ୍ୟେକ ଜିନିଷକୁ ଟେକ୍ନିକ୍ ଭାବରେ ପରଖନ୍ତି ଏବଂ ଯେଉଁ ପଇସା ଆସେ କଲେକ୍ଟରଙ୍କ ସିଗ୍ନେଚର୍ ହିଁ ଆସେ। ଯାହା ପଇସା ଖର୍ଚ୍ଚ ହୁଏ, ଯାହା ସରପ୍ଲସ୍ ହେଇଯାଏ, ସେଇଟା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଫେରସ୍ତ ହୁଏ। ଆମେ କୌଣସି ପ୍ରକାର ପଇସା ଅଧିକ ଖର୍ଚ୍ଚ କରିପାରିବୁନି। ସେ ଯଦି ଦେଇଥିବେ 20 ଜଣ ପିଲାଙ୍କ ପାଇଁ, ଆମ ପାଖରେ ସପୋଜ 10 ଜଣ ପିଲା ଥିବେ, ଆଉ 10 ଜଣଙ୍କର ପଇସା ରିଫଣ୍ଡ ହେଇଯିବ।
ଆପଣ ବାପ ବି ହେଇଛନ୍ତି, ମା ବି ହେଇଛନ୍ତି।
ଆଜ୍ଞା।
କ'ଣ କହିବେ ଆପଣ?
ନା, ଆମ ପିଲା ସବୁଠୁ ଭଲ ପିଲା ଏବଂ ସେମାନେ ଆମ ଅଞ୍ଚଳର, ଆମ ବ୍ଲକର, ଆମ ଜିଲ୍ଲାର, ଆମ ରାଜ୍ୟର ସେମାନେ ବିଭିନ୍ନ ପ୍ରକାର ଖେଳ, ଚିତ୍ରାଙ୍କନ ଏବଂ ବକ୍ତୃତା, ନାଚ, ଗୀତ ସବୁଥିରେ ସେମାନେ ପ୍ରାଇଜ୍ ପ୍ରାୟ ଆଣନ୍ତି।
ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।